ସକାଳୁ ସକାଳୁ ମଟନ ଦେଖି ମୁଁ ଭାବିଲି ମଟନକୁ କେମିତି ରୋଷେଇ କରିବି ଭାବିକି ୟୁଟ୍ୟୁବରେ ଦେଖୁଥିଲି। ମୋ ଜେଜେମା ଆସି ଦେଖି କହୁଛି, "ଓହ, ତମ ମାନଙ୍କର ସବୁ ରଙ୍ଗ।" ମୁଁ କହିଲି, କଣ ଲୋ ବୁଢୀମା, ଏମିତି କାହିଁ କହିଲୁ? ତମେ ସବୁ ଦହି, ସିଏ କସ୍ତୁରୀ ମେଥି, ଏଣୁ ତେଣୁ ସେଣୁ ସବୁ, ଆମର ଏମିତି ମୁଁ ରୋଷେଇ କରିବି, ହାତ ଚାଟି ଖାଇବୁ। ପିଆଜ, ରସୁଣ, ଟମାଟର ବା ବଢିଆ ଟେଷ୍ଟ ଲାଗିବ। ସେ କଣ ମଟନ ମସଲା ସବୁ ପକଉଛ, କିଛି ଦରକାର ହବନି। ଯଦି କୋଉଠି ମଟନ ମସଲା ଟିକେ ଲାଗିବ ଲାଗିବ, କିନ୍ତୁ ଖାଲି ପରା ସେ ମସଲା କଷା ହଉଛି ମେନ୍। ଠିକ ଠାକ କଷିଲେ ଏ ଚାଙ୍ଗା ଲାଗିବ ତରକାରୀ। ତମେ ଖାଲି ଇଏ କସ୍ତୁରୀ ମେଥି, ଦହି, ତାକୁ ତାକୁ ସବୁ ଲଗାଉଛ। ମୁଁ ହଉ ବୁଢ଼ୀମା, ମତେ ଟିକେ ରେସିପି ଶିଖେଇଦେବନି? କଣ ଶିଖେଇବି, କଣ ଶିଖେଇବି? ଚୁପଚାପ ବସ୍ ଚୁଲି ପାଖରେ, ଦେଖ କେମିତି ମୁଁ ରୋଷେଇ କରୁଛି, ତାପରେ କହିବୁ ତୋର ସେ ଦହି ଦରକାର କି ୟାକୁ ଦରକାର। ବିଶ୍ୱାସ କରନ୍ତୁ, ମୋ ବୁଢ଼ୀମା ପାଖରେ ମୁଁ ଦେଖିଲି ଯେତେବେଳେ ବି ମୁଁ ମଟନ କରେ, ମୋ ବୁଢ଼ୀମା ଭଳି କରେ, ଆଉ ସିଏ ବି ବହୁତ ବଢ଼ିଆ ଲାଗେ।
ଏବେଠୁ
ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ, ଏମିତି ବିନା ଦହିରେ ଏମିତି କରିବେ, ବହୁତ ବଢ଼ିଆ ହେଇଥାଏ।